Nuapalli Gastro and Kidney Care ହସ୍ପିଟାଲରେ ଉତ୍ତେଜନା। ରୋଗୀଙ୍କ ସମ୍ପର୍କୀୟଙ୍କୁ ଡାକ୍ତରଖାନାର ବାଉନ୍ସର ମାଡ଼ ମାରିଥିବା ଅଭିଯୋଗ। ଏହାକୁ ନେଇ ଡାକ୍ତରଖାନାରେ କିଛି ସମୟ ପାଇଁ ରୋଗୀ ସେବା ବ୍ୟାହତ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ସହଯୋଗୀ ରାଧାଶ୍ୟାମ ମିଶ୍ରଙ୍କ ପାଖକୁ। Radhashyam, Gastro and Kidney Care ହସ୍ପିଟାଲରେ ଉତ୍ତେଜନା ଦେଖାଦେଇଛି ଏବଂ ଯାହା ଅଭିଯୋଗ ହୋଇଛି, ରୋଗୀଙ୍କ ସମ୍ପର୍କୀୟଙ୍କୁ ଡାକ୍ତରଖାନାର ବାଉନ୍ସର ମାଡ଼ ମାରିଛନ୍ତି। କିଭଳି ସ୍ଥିତି ବର୍ତ୍ତମାନ ରହିଛି ସେଠାରେ?
ଦେଖନ୍ତୁ ସୁନିତା, ଆମେ ଅଛୁ ବର୍ତ୍ତମାନ Gastro and Kidney Care Hospital, IRC Village, ନୟାପଲ୍ଲୀର ବର୍ତ୍ତମାନ ଅଭାବନୀୟ ଦୃଶ୍ୟ। ଯେହେତୁ ହସ୍ପିଟାଲରେ ରୋଗୀଙ୍କ ସମ୍ପର୍କୀୟ ଏଠି ମାଡ଼ ଖାଇଛନ୍ତି, ଲହୁଲୁହାଣ ହୋଇଛନ୍ତି ଏବଂ ଷ୍ଟିଚ୍ ପଡ଼ିଛି ଏବଂ କପଡ଼ାରେ ରକ୍ତର ଛିଟା ଦେଖିବାକୁ ମିଳିଛି ଆଜି ହସ୍ପିଟାଲ ପରିସରରେ। ଏବଂ ଏଭଳି ଗୋଟିଏ ଘଟଣା, ପାଖାପାଖି ଅନ୍ୟ ପେସେଣ୍ଟର ଯେଉଁ ରିଲେଟିଭ୍ ଥିଲେ ସେମାନେ ମଧ୍ୟ ଏ ଘଟଣାକୁ ଦେଖି ଆଜି ଭୟଭୀତ ହୋଇଛନ୍ତି, କାରଣ ହସ୍ପିଟାଲକୁ ଯେଉଁ ସେବା ପାଇଁ ଆସିଥାନ୍ତି ସେ ସେବା ସେମାନଙ୍କୁ ମିଳିନି, ତା ବଦଳରେ ମାଡ଼ ମିଳିଛି। କିଛି ଆମ ସହିତ ଅଛନ୍ତି ଅନ୍ୟ ପେସେଣ୍ଟର ଯେଉଁ ରିଲେଟିଭ୍ ଅଛନ୍ତି, ସେମାନଙ୍କ କ'ଣ ରହୁଛି ପ୍ରତିକ୍ରିୟା। ପ୍ରଥମେ ତା ପୂର୍ବରୁ କହି ରଖୁଛୁ ଯେ ଗୋଟିଏ ପେସେଣ୍ଟ ଅପରେସନ ହେବାର ଥିଲା ଆଜି, ସମ୍ପର୍କୀୟ ଆସି କହିଲେ ଯେ ସେମାନଙ୍କୁ ସେ ଅପରେସନ ଦରକାର ନାହିଁ ଏବଂ ସେ ଅନ୍ୟ କୋଉଠିକି ସ୍ଥାନାନ୍ତର କରିବାକୁ ଚାହୁଁଛନ୍ତି। ସେତିକି ବେଳେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ରାଗ ଆସିଗଲା, ତାପରେ ଆରମ୍ଭ ହୋଇଗଲା ମାଡ଼ ଏବଂ ଦୁଇ ଜଣ ବାଉନ୍ସର ଆସିଲେ, ବାଉଁଶ ଲଗେଇ ସେ ରୋଗୀଙ୍କ ସମ୍ପର୍କୀୟକୁ ମାଡ଼ ମାରିଲେ ଏବଂ ମୁଣ୍ଡ ମଧ୍ୟ ଫଟେଇ ଦେଇଛନ୍ତି। ଏବଂ କିଛି ଅଛନ୍ତି ଆମ ସହିତ ସମ୍ପର୍କୀୟ। ସାର୍, ଆପଣଙ୍କ ନାଁଟା କ'ଣ କହିବେ? କ'ଣ ହେଇଥିଲା?
ଆଜି ସେ ହେଉଛି ମୋର ସେ ବନ୍ଧୁ ଅସିତ ସାମଲ, ତାଙ୍କର ଆପେଣ୍ଡିସାଇଟିସ୍ ଅପରେସନ୍, ମାନେ ଅଲ୍ଟ୍ରାସାଉଣ୍ଡ କଲା ପରେ ସେ ଦେଖାହେଲା ଯେ ଗୋଟେ 5 mmର ବାହାରୁଛି, ଆମର ଷ୍ଟୋନ୍ ରହୁଛି, ପ୍ଲସ୍ ଆପେଣ୍ଡିସାଇଟିସ୍ ଅଛି। ଯେହେତୁ ସ୍ୱେଲିଂ ରହିଲା, ଆମେ ଦେଖିଲୁ ନିୟମ କହୁଛି ପ୍ରୋସିଜିଅରରେ ଆପଣଙ୍କର ଇନଫେକ୍ସନ୍ ଥିଲେ ସ୍ୱେଲିଂଟା କ୍ଲିୟର କଲା ପରେ ଯାଇକି ଅପରେସନ୍ କରାଯାଏ। ଡକ୍ଟର ବନ ସାର୍ଙ୍କ ସହିତ ଆମେ କନସଲ୍ଟ କଲୁ, ସିଏ ଅପରେସନ୍ କରିବେ ବନ ମିଶ୍ର। ଆମେ ଚାହିଁଲୁ ଯେ ଆଜି ଡିସଚାର୍ଜ କରିଯିବେ କରିକୁ। ହେଲେ ତାଙ୍କ ପିତା ଯିଏ ସର୍ବେଶ୍ୱର ସାମଲ, ତାଙ୍କ ନାଁରେ ଆଟେଣ୍ଡାଣ୍ଟ କାର୍ଡ଼ ଥିଲା, ସେ ଉପରକୁ ଯାଇଥିଲେ। ତାଙ୍କ ପୁଅ ଗଲେ, ତାଙ୍କର ଯେଉଁ ବଡ଼ ଭାଇ ଅସିତର ବଡ଼ ଭାଇ, ସେ ଯେଉଁ ଉପରକୁ ଗଲା ପରେ ତାଙ୍କୁ ଏମାନେ ଆଉ ଛାଡ଼ିଲେନି, ପୁରା ରୋଡ଼ କ୍ଲୋଜ୍ କଲେ ଆଉ ତାଙ୍କୁ ଧକିଆ ଦେଇକି ତଳକୁ ଆଣିଲେ। ସେ ସମୟରେ ତାଙ୍କର ଯିଏ ଦାଦା ଜଣେ ସାଲୁରି ବାବୁ, ଯିଏ ରକ୍ତାକ୍ତ ଲହୁଲୁହାଣ ହେଇଛନ୍ତି, ଏବେ ଯାଇକି ଯାଇଛନ୍ତି ଥାନାକୁ, ସେ ଯାଇକି ଆସିଲା ପରେ ତାଙ୍କୁ ଇଏ ଯେତେବେଳେ ଛଡ଼ାଛଡ଼ି କରିଛନ୍ତି, ମାରି ବଞ୍ଚାଇବାକୁ ଚେଷ୍ଟା କରିଛନ୍ତି, ତାଙ୍କର କଡ଼ାରେ ମୁହଁରେ ବାଜିଛି, ବାଉଁଶରେ ବାଡ଼ିକି ରକ୍ତାକ୍ତ କରିଛନ୍ତି।
ଓକେ, କ'ଣ ହେଇଥିଲା ସାର୍, କ'ଣ ଦେଖିଛନ୍ତି?
ମୁଁ ଆଉ ଜାଣିନି। ମୋର ସେ ସାନ ଭାଇଟା ଏଠି ହସ୍ପିଟାଲରେ ଆଡ଼ମିଟ୍ ହେଇଛି ବୋଲି ମୁଁ ଶୁଣିଲି ଏବେ ଯେ ଏଇ ଟାଇପ୍ର ପ୍ରୋବ୍ଲେମ୍ ଏଠି ଆଜ୍ଞା କଣ୍ଟିନ୍ୟୁଅସ୍ ହେଉଛି, କଣ୍ଟିନ୍ୟୁଅସ୍। ମଝିରେ ବି ଗୋଟେ ଲୋକର କ'ଣ କିଡ଼ନୀ ଆପଣଙ୍କର ଟ୍ରାନ୍ସପ୍ଲାଣ୍ଟ କରିବ ବୋଲି ସେ ଡେଥ୍ ହେଇଗଲା, କିନ୍ତୁ ତାର ଅପରେସନ୍ ହେଇଛି କିଡ଼ନୀ, ତାର କିଡ଼ନୀ ବି କିଛି ନଥିଲା। ଏମିତି ଯାହା ବି ହଉ, ବହୁତ ଗ୍ୟାଦରିଂ ହେଇଥିଲା, ବହୁତ ଲୋକ ବି ଇଏ ହେଇଥିଲେ, ପୋଲିସ ବି ଆସିଥିଲେ ପ୍ରୋଟେକ୍ସନରେ, ଯାହା ବି ସେ ହାଇ ଲେବୁଲରେ ଏଇଟା କମ୍ପ୍ରମାଇଜ୍ କରିଦେଇଥିଲେ। ଏଭ୍ରିଥିଙ୍ଗ ସେ ଏଇଭଳିଆ କମ୍ପ୍ରମାଇଜ୍ କରିଦେଉଛନ୍ତି ଗୋଟେ ହସ୍ପିଟାଲରେ।
ଆପଣଙ୍କୁ ଦେଖିବାକୁ ଚାହିଁବି ଯେ ଦେଖନ୍ତୁ ଆପଣ ହସ୍ପିଟାଲ ପରିସରରେ ଏଭଳି ଗୋଟିଏ ଚିତ୍ର କ'ଣ ପାଇଁ, ଏବଂ 2 ତାରିଖ ପରଠାରୁ ଯେତେବେଳେ କି ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ ହେଉଛି ଏବଂ ଦେଖୁଛନ୍ତି ତା ପରଠାରୁ କ୍ରମାଗତ ଭାବେ ଯଦି ହସ୍ପିଟାଲରେ ଚିକିତ୍ସା ସଠିକ ଭାବେ ମିଳିପାରିବ ଏବଂ ତାକୁ ନେଇ ମଧ୍ୟ ପ୍ରୟାସ କରାଯିବା ଦରକାର। ଏବଂ ଏହା ଗୋଟେ ଘଟଣା ଦେଖିବାକୁ ମିଳୁଛି, ଯେହେତୁ ପ୍ରାଇଭେଟ ହସ୍ପିଟାଲ ଉପଯୁକ୍ତ ଚିକିତ୍ସା ସେବା ଯୋଗାଇ ଦେବା କଥା ଏଠି, କାରଣ ଏଠି ପେସେଣ୍ଟଙ୍କ ଭରସା ଅଧିକ ଥାଏ। ସରକାରୀ ହସ୍ପିଟାଲରେ ଯେହେତୁ ଭିଡ଼ ଅଧିକ ଥାଏ, ଏଇଠି ପେସେଣ୍ଟ ମାନେ ନିର୍ଭର କରିଥାନ୍ତି ଯଥାଶୀଘ୍ର ସେମାନଙ୍କୁ ସେବା ମିଳିଯିବ, ଚିକିତ୍ସା ମିଳିଯିବ ଏବଂ ଭଲ ହୋଇଯିବେ। କିନ୍ତୁ ବର୍ତ୍ତମାନ ସେମିତି କିଛି ହୋଇନି। ଦେଖନ୍ତୁ ନିଜେ ସେଇ ପେସେଣ୍ଟ ଯାହାର ରିଲେଟିଭ ଆଜି ମାଡ଼ ଖାଇଛନ୍ତି ଏବଂ ଅପରେସନ ହେବାକୁ ଥିଲେ। କ'ଣ କହିବେ ଭାଇ, କ'ଣ ହେଇଥିଲା ଆଜି?
ଆଜି ଯେତେବେଳେ ସକାଳ 11ଟା ବେଳେ ଯେତେବେଳେ ମୋ ଭାଇ ମୋ ପାଖରେ ବସିଥିଲା, ମୋର ସାଲାଇନ୍ ଲାଗିଥିଲା, ସେତେବେଳେ ବାପା ମୋ ଦାଦା ହେରିକା ସବୁ ଗାଁରୁ ଆସିଥିଲେ। ସେ ଗୋଟେ ଇମିଡ଼ିଏଟ୍ ଭିଜିଟ୍ରେ ସେମାନେ 200 କିଲୋମିଟର ଦୂରରୁ ଆସିଛନ୍ତି, ସେମାନେ ପଳେଇବେ ବୋଲି ଜଷ୍ଟ ଦେଖା କରି ପଳେଇବେ। ସେମାନଙ୍କ ହସ୍ପିଟାଲ ରୁଲ୍ ରେଗୁଲେସନ୍ ଅନୁସାରେ ସେମାନେ ଜଣେ ପେସେଣ୍ଟ ହିଁ ମୋର ଗଲା, ତାକୁ ବି ସେମାନେ କ'ଣ କଲେ ନା ମୋ ଭାଇକି ଲାଷ୍ଟକୁ ଧକ୍କା ମାରିକି ତଳେ ବିଦା କଲେ। ତାପରେ ମୋ ଭାଇକି ଜାବଡ଼ା ଦେଲେ। ତାପରେ ତଳକୁ ଆସିଲା ପରେ ମୋ ଦାଦା ଯେତେବେଳେ ଅଟକେଇଲେ ମୋ ଭାଇକି ମାରିଲା ବେଳେ, ସେତେବେଳେ ତାକୁ ମାରିଲେ, ତାର ଏଇଠି ଷ୍ଟାବିଂ କଲେ, ତାର ଏଇଠି ବାଜିଲା, ମାନେ କାଚଟା ବାଜିଲା ଏଇଠି, ତାକୁ ଷ୍ଟାବିଂ କରିଛନ୍ତି ଏଇଠି। ତ ଏଇ ଯେଉଁ ଶ୍ରେଣୀର ଗୁଣ୍ଡା ଶ୍ରେଣୀର ଆତଙ୍କରାଜ ଇଏ କେତେ ଦିନ ଚାଲିବ ଏ ରାଜଧାନୀରେ? ଆଉ ଇଏ ଆମର ପ୍ରଶ୍ନ, ହଁ, ଆମେ ଆଜ୍ଞା ଯେତେବେଳେ ଆମେ ପ୍ରାଇଭେଟ୍ ହସ୍ପିଟାଲ ଆପଣ ଯେଉଁ ପ୍ରଶ୍ନ କଲେ, ଆମେ ଗଭର୍ଣ୍ଣମେଣ୍ଟରେ ସ୍ୱତନ୍ତ୍ର ସୁବିଧା ଆମେ ପାଇନଥିଲୁ, ଯେଉଁଥିପାଇଁ କି ଆମେ ଦେଖିଲୁ ଯେ ଏଇଠି ଟ୍ରିଟମେଣ୍ଟ ହେଇଯିବ, ଆମ ଘର ପାଖଟା ହେଉଛି ଏଇଟା ଆଜ୍ଞା, ଚିକିତ୍ସା ମିଳିଯିବ, ଆମେ ସେଥିଲାଗି ଆସିଥିଲୁ। କିନ୍ତୁ ଆମେ ଯେତେବେଳେ ଦେଖିଲୁ ଯେ ଏଠି ଉପଦ୍ରବ ଅଧିକ ବଢ଼ିଯାଇଛି ଆଉ ଗୁଣ୍ଡାରାଜ ଏତେ ବଢ଼ିଯାଇଛି, ଯେଉଁଠି ଡିସ୍କୋଥେକରେ ରଖିବା କଥା ବାଉନ୍ସର ମାନଙ୍କୁ, ସେଟା ଆଜିକାଲି ହସ୍ପିଟାଲ ମାନଙ୍କରେ ରଖିଲେଣି। ମୁଁ ଆଜି ନୂଆ ଭାବରେ ଦେଖୁଛି ଆଉ ନୂତନ ଭାବରେ ଦେଖୁଛି ଯେ ସମସ୍ତ ପ୍ରକାର ସୁରକ୍ଷା ବି ତାଙ୍କୁ ଦିଆଯାଉଛି।
ତାହେଲେ ଏବେ ଯୋଉ ରିଲେଟିଭ ଅନ୍ୟ ସବୁ ଅଛନ୍ତି ସେମାନେ ବି ତ କାଫି ଭୟଭୀତ ଅଛନ୍ତି। ଏବଂ ଆପଣ ଦେଖୁଛନ୍ତି ହସ୍ପିଟାଲ ପରିସରର ଦୃଶ୍ୟ।
ଶୋ କହିବି ଏଇଠି ମୁଁ ମଝିରେ ମୋର 3 ବର୍ଷ ତଳେ ମୋ ବାପାଙ୍କର ଲାଷ୍ଟ ଷ୍ଟେଜ୍ ଥିଲା, ବ୍ରେନ୍ ହାମରେଜ୍ ହେଇଯାଇଥିଲା, ଅପରେସନ୍ ବାହାରେ ହେଇଥିଲେ କିମ୍ସରେ। ମୁଁ ନେଇକି ଆସିଥିଲି ଏଠି। ମାନେ ଘରେ ସମସ୍ତେ ଇଏ ହେଲେ, ସବୁ ଡକ୍ଟର ପ୍ରାୟ ଦେଖା ହେଇଥିଲେ ୟୁରୋଲୋଜିର। ଇଏ କହିଲେ ସୁବୋଧ ଦାସ ଭଲ ଡକ୍ଟର ଅଛନ୍ତି, ଦେଖେଇବି। ମୁଁ ନେଇକି ଆସିଲି। ମୋତେ ଫାଷ୍ଟ ଆଜି ଦେଖିଲେ, କହିଲେ ଠିକ୍ ଅଛି, ଏଇଟା ଆମର ହେଇଯିବ। ଅଲଗା ସବୁ ଡକ୍ଟର ଯେଉଁଟା କହୁଥିଲେ ଏଇଟା ପସିବୁଲ୍ ନୁହଁ, ଆପଣ ଟିକେ ୱେଟ୍ କରନ୍ତୁ, ଓଲ୍ଡ ଏଜ୍ ହେଇଗଲାଣି, ବହୁତ ପ୍ରୋବ୍ଲେମ୍ ଅଛି। ଇଏ କହିଲେ ହେଇଯିବ, ଇଜିଲି ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। ଡକ୍ଟର ସୁବୋଧ ଦାସ, ଚନ୍ଦା ହେଇକି ଜଣେ, ହାଇଟ୍ ସର୍ଟ ହାଇଟ୍ର, ଆମ ଘରଟା ବି ଏଇ ପାଖରେ, ସବୁବେଳେ ଦେଖା ହୁଅନ୍ତି ସେମାନେ। ସେଠୁ ମୁଁ ଆସିଲି ବାପାଙ୍କୁ ନେଇକି, ନା ଠିକ୍ ଅଛି, ଆପଣ ଆସନ୍ତୁ, ପ୍ରେସକ୍ରିପସନ୍ କରିଦେଲେ। କହିଲେ ଠିକ୍ ଅଛି, ଏତେ ଇନଷ୍ଟ୍ରୁମେଣ୍ଟ ମେସିନାରୀ ନାହିଁ, ଆମେ ନେଇଯିବା ଆମରିକି। ମୁଁ କହିଲି ଠିକ୍ ଅଛି, ବାପାଙ୍କ ଭଲ ହେଇଯିବ, ମୁଁ ସବୁ ପ୍ରକାର ଇଏ କରିବି। ମୁଁ କହିଲି ସାର୍, ଏକ୍ସପେଣ୍ଡିଚରଟା କେତେ ଆସିବ? ନା 30 ରୁ 35,000 ଗୋଟେ ସର୍କଲ୍ କରିଦେଲେ ସେଇ ପ୍ରେସକ୍ରିପସନ୍ରେ। ମୁଁ ତାପରେ ନେଇଗଲି ଆମରି। ଆମରିରେ ଗଲା ପରେ ସେମାନେ କହିଲେ 40 ରୁ 45,000। ମୁଁ କହିଲି ଠିକ୍ ଅଛି, 10,000 ଡିଫରେନ୍ସ। ମୋତେ ଓଟି ଭିତରେ ନେଇକି ମୋତେ ଫୋନ୍ କରୁଛନ୍ତି, ଆଜ୍ଞା 75-80 thousand ଲାଗିବ। ମୁଁ କହିଲି ଏଇଟା କ'ଣ?
ତାହେଲେ ବେସରକାରୀ ହସ୍ପିଟାଲରେ ଏସବୁ ତ ହୁଏ ନା, ପେସେଣ୍ଟ ଭରସା କାହା କରିବେ?
ଆପଣ ତ ନା ତା ମାନେ ଆଜ୍ଞା ଡକ୍ଟରଙ୍କୁ ଗୋଟେ ଭଲ ଡକ୍ଟର ବୋଲି, ଗୁଡ୍ ଡକ୍ଟର ଫେଜ୍ ହିସାବରେ ମୁଁ ଯାଇଥିଲି, 3 ବର୍ଷ ତଳର କଥା କହୁଛି।
ଗୋଟେ ଯେତେବେଳେ ଚିକିତ୍ସା ହେବାକୁ ଆସିବେ।
ତାପରେ ସେଠି ଓଟି ଭିତରେ କହିଲେ, ମୁଁ ଆଉ କିଛି ମାନେ ଜାଣିପାରିଲିନି କ'ଣ କରିବି। ମୁଁ କହିଲି ହଉ ଠିକ୍ ଅଛି, ଓଟି ଭିତରେ ଯଦି ନେଇଛନ୍ତି ଆପଣ ଇଏ କରନ୍ତୁ। ସେଠୁ ସେମାନେ ଅପରେସନ୍ କଲେ।
ଦେଖନ୍ତୁ ସୁନିତା, ଆପଣ ବର୍ତ୍ତମାନ ଦେଖୁଛନ୍ତି କିଛି ପୋଲିସ ଅଧିକାରୀ ମଧ୍ୟ ଯାଇଥିଲେ। ସାର୍ ଯାଇଥିଲେ, କ'ଣ ହେଇଥିଲା ଭିତରେ, କ'ଣ ହେଇଥିଲା?
ନାଇଁ, ଆମେ ଏଥିରେ ମତାମତ କିଛି ଏଇକ୍ଷଣା ଦେଇପାରିବୁନୁ।
ତଥାପି କ'ଣ ହେଇଥିଲା ସାର୍? କିଛି ସାର୍, କ'ଣ ହେଇଥିଲା?
ଆଇଆଇସିଙ୍କୁ ପଚାରିବେ।
ଆମେ କାହାକୁ ପାଇଲୁନୁ, ଉପରେ କେହି ନାହାନ୍ତି।
ଯୋଉମାନେ ଆକ୍ରମଣ କରିଥିଲେ ସେମାନେ କୋଉଠି ଅଛନ୍ତି?
ଆମେ ଆଇସି କଣ୍ଟାକ୍ଟ କରି କହିବୁ ଆପଣଙ୍କୁ।
ଆପଣ ସିଲ୍ କରିଦିଅନ୍ତୁ ହସ୍ପିଟାଲ, ସିଲ୍ କରିଦିଅନ୍ତୁ।
ଆଜ୍ଞା, ଆଇସି
ସାର୍, କ'ଣ କାର୍ଯ୍ୟାନୁଷ୍ଠାନ, କ'ଣ ଅଭିଯୋଗ ଶୁଣିଛନ୍ତି ଆପଣ?
ଆମେ ହସ୍ପିଟାଲ ଭିତରକୁ ଆମେ ପଳେଇବୁ, କିଛି ଅସୁବିଧା ନାହିଁ।
କ'ଣ
ଆମେ ଆଇସି ଖବର ଦେଉଛୁ, ଆଇସି ଖବର ଦେଉଛୁ।
ଆମେ ପଳେଇବୁ, ଆପଣ ସହଯୋଗ କରୁଛନ୍ତି ଏଠି ଆଜ୍ଞା। ଦେଖନ୍ତୁ ଏଠି ଆଜ୍ଞା, ଦେଖନ୍ତୁ, ପୁଲିସ ସହଯୋଗ କରୁଛି ତାଙ୍କୁ।
ସାର୍, କ'ଣ ଅଭିଯୋଗ, କ'ଣ ଶୁଣିଲେ ସାର୍? କ'ଣ ଶୁଣିଲେ? ଆପଣ ତ ଯାଇଥିଲେ ସାର୍, ବହୁତ ସମୟ ଧରି ଆପଣ ଭିତରେ ଅଛନ୍ତି ସାର୍, ଆପଣ ବହୁତ ସମୟ ଧରି ଭିତରେ ଥିଲେ, ଆପଣ କ'ଣ ଦେଖିଲେ
ନାଇଁ, ମୁଁ ବହୁତ ବହୁତ ସମୟ ନାହିଁ, ଜଷ୍ଟ ଆପଣଙ୍କ ଆଗରୁ ଯାଇଥିଲୁ, ହେଲା କି? ତାଙ୍କୁ ସେ ଯେଉଁ ପିଲା ଦୁଇ ଜଣ ଖୋଜୁଛନ୍ତି, ଆମେ ପାଇଲୁନି।
ସାର୍, 2 ଘଣ୍ଟା ହେଇଗଲା ସାର୍। ଆପଣ ଆଉ କ୍ୟାମେରା ସାମ୍ନାରେ କୁହନ୍ତୁ ନାହିଁ। ଆମକୁ ହସ୍ତାନ୍ତର କରାନ୍ତୁ ତୁରନ୍ତ ଅପରାଧୀ।
ସେଟିଂଟା ହାଇ ଲେଭେଲ ସେଟିଂ, ହସ୍ପିଟାଲର ପରମିଶନ ନାହିଁ, ଫୁଲଫିଲ୍ ହଉନି, ହସ୍ପିଟାଲର କ୍ରାଇଟେରିଆ କିଛି ବି ଫୁଲଫିଲ୍ ନାହିଁ।
ଆପଣ ନେଇକି ଆସନ୍ତୁ ତୁରନ୍ତ ଅପରାଧୀ।
ନାଇଁ, ଆପଣ ଯେଉଁ କହୁଛନ୍ତି, ଚାଲନ୍ତୁ, ଆପଣ ଉପରକୁ ଆସନ୍ତୁ।
ହଁ, ଉପରକୁ ଚାଲନ୍ତୁ, ଆସ।
ନାଇଁ, ସମସ୍ତେ ନାହିଁ, ସମସ୍ତେ କାହିଁ ଯିବେ?
କ'ଣ ହେଇଛି ସାର୍? ଆପଣ କ'ଣ ଦେଖିଲେ ସାର୍? ଆପଣ କ'ଣ ଦେଖିଲେ ସାର୍?
ଆପଣ ନେଇ ଆସିପାରିଲେନି, ଆମେ ଆଣିବାକୁ ଯିବୁ।
ନାଇଁ,
ଆପଣ କ'ଣ ଦେଖିଲେ ସାର୍?
ଅର୍ଡର ଆସିବ ଆଜ୍ଞା।
ଆପଣ କ'ଣ ଦେଖିଲେ
ସେ ଯେଉଁ ପିଲା ଦୁଇ ଜଣ ମାରିଛନ୍ତି ସେ ଉପରେ ନାହାନ୍ତି।
ଆଜ୍ଞା ସାର୍, କିଏ ମାରିଲା, କାହିଁକି ମାରିଲା ସାର୍?
ସାର୍, କ୍ୟାମେରା ଚାଲୁ, କ୍ୟାମେରା ସାମ୍ନାରେ ଚାଲୁ।
ହସ୍ପିଟାଲରେ ଭଳି ଗୋଟେ
ସେ ବିଷୟରେ ଇନକ୍ୱାରି ହେଲେ ଜଣା ପଡ଼ିବ କ'ଣ ପାଇଁ କ'ଣ ଘଟଣା ହେଇଛି, ମୁଁ ସେଇଟା କହିପାରିବିନି।
ଚାଲ, ଉପରକୁ ଚାଲ, ଉପରକୁ ଚାଲ।
ସାର୍, ଆପଣ କିଛି ପଚରାଉଚରା କଲେ ସାର୍? ଆପଣ କିଛି ପଚରାଉଚରା କଲେ ସାର୍?
ନାଇଁ, ଶୁଣନ୍ତୁ, ମୁଁ ସେ ବିଷୟରେ ମୁଁ ବର୍ତ୍ତମାନ କିଛି
କିଛି ପଚରାଉଚରା କଲେ ଆପଣ? ସାର୍, କ'ଣ ପଚରାଉଚରା କଲେ ସାର୍? କ'ଣ ପଚରାଉଚରା କଲେ ସାର୍? ସାର୍, କ'ଣ ପଚରାଉଚରା କଲେ ସାର୍? ପେସେଣ୍ଟର ରିଲେଟିଭ ଆକ୍ରମଣ ହଉଛନ୍ତି, ଲହୁ ଲୁହାଣ ହଉଛନ୍ତି, ଆପଣ ଦେଖିଛନ୍ତି? ଆପଣ ଦେଖିଛନ୍ତି ସାର୍?
ସେ ଥାନାକୁ ଯାଇଛନ୍ତି, କେସ୍ ଦେବାକୁ ଯାଇଛନ୍ତି। ଯାହାର ଦୁଇ ଜଣ ଯିଏ ଇଏ ହେଇଛନ୍ତି, ଜଣେ ହେଇଛନ୍ତି, ତାଙ୍କର ଗାର୍ଡ଼ିଆନ୍ କ'ଣ ଯାଇଛନ୍ତି। ପ୍ରପର ଇନକ୍ୱାରି ହେଲା ପରେ ଜଣାପଡ଼ିବ। ମୁଁ ସେ ବିଷୟରେ ଆଉ କିଛି ଜାଣିନି, ହେଲା।
ସାର୍, ଆପଣ ଆସି ଦେଖିଲେ କ'ଣ ସାର୍, କ'ଣ କରାଯିବ, କ'ଣ ଦେଖିଛନ୍ତି ଆପଣ?
ଶୁଣନ୍ତୁ, ମୁଁ ଆପଣଙ୍କୁ କହିଲି, ନେକ୍ସଟ ଆଉ କିଛି ମୁଁ ଜାଣିନି। ତାଙ୍କର କମ୍ପ୍ଲେନ୍ ଆମେ ଆସିଲା ବେଳକୁ ତାଙ୍କର ଯିଏ ତାଙ୍କର ଫାଦର ସେ ଯାଇଛନ୍ତି, ଥାନାକୁ ଯାଇଛନ୍ତି, ଯିଏ ଇଞ୍ଜୋର୍ଡ଼ ସୁଦ୍ଧା ଯାଇଛନ୍ତି। ସେଇ ହିସାବରେ ଯାହା ଇଏ ହେବ ସେ ଅନୁସାରେ ହେବ।
ଦେଖୁଛନ୍ତି ଆପଣ, ପୋଲିସ ଅଧିକାରୀଙ୍କ ଇଏ ଥିଲା ପ୍ରତିକ୍ରିୟା। କିନ୍ତୁ କିଛି ସମୟ ପାଇଁ ରୋଗୀ ସେବା ତ ବ୍ୟାହତ ହୋଇଛି, କିନ୍ତୁ ଏହା ଗୋଟିଏ ବଡ଼ ପ୍ରଶ୍ନ ଯେ ଯେଉଁମାନେ ସେବା ପାଇଁ ଆସନ୍ତି ଏଠିକି ସେମାନଙ୍କୁ ସେବା ମିଳେନି, ସେବା ବାବଦରେ ମାଡ଼ ମିଳେ। ଏବଂ ଯଦି ଯେଉଁମାନେ ବିଶ୍ୱାସ କରିବେ କାହାକୁ, 2 ତାରିଖ ପରଠୁ ସବୁ ସମଗ୍ର
ନିଶ୍ଚିତ ଭାବେ ରାଧାଶ୍ୟାମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମୋ ସହଯୋଗୀ ରାଧାଶ୍ୟାମ ମିଶ୍ର ସିଧାସଳଖ ସୂଚନା ଦେଉଥିଲେ। ନୟାପଲ୍ଲୀ Gastro and Kidney Care Hospital ଉତ୍ତେଜନା ଦେଖାଦେଇଛି ଏବଂ ରୋଗୀଙ୍କ ସମ୍ପର୍କୀୟକୁ ଡାକ୍ତରଖାନାର ବାଉନ୍ସର ମାଡ଼ ମାରିଥିବା ଅଭିଯୋଗ ହୋଇଛି ଏବଂ ଏହାକୁ ନେଇ ରୋଗୀ ସେବା ମଧ୍ୟ ବ୍ୟାହତ ହୋଇଛି। ହସ୍ପିଟାଲ ପରିସରରେ ଉତ୍ତେଜନା ଲାଗି ରହିଛି। ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସିଧାସଳଖ ସୂଚନା ଦେଉଥିଲେ ମୋ ସହଯୋଗୀ ରାଧାଶ୍ୟାମ ମିଶ୍ର।